ବିହାର ସମସ୍ତିପୁରରେ ମହାମେଣ୍ଟର ମହାସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, କ୍ଷମତାକୁ ଆସିଲେ ରାହୁଲ ହେବେ ପ୍ରଧାନମନ୍ତ୍ରୀ। ସେପଟେ ଦୁଇଟି ସ୍ଥାନରେ ଗୌତମ ଗମ୍ଭୀରଙ୍କ ଭୋଟ ପରିଚୟ ପତ୍ରକୁ ନେଇ ଆପ୍ ନେତା କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସନି ଦେଓଲ ଏବଂ ହଂସରାଜଙ୍କ ପରେ ବିଜେପିରେ ଯୋଗ ଦେଇଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ଦଲେର ମେହେନ୍ଦି। ଦେଖନ୍ତୁ ଏ ରିପୋର୍ଟ।
ବିହାର ସମସ୍ତିପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୋରଦାର ଆଟାକ୍ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ।
की हाल चाल छे? ठीक हो?
ସମସ୍ତିପୁରରେ ମହାମେଣ୍ଟ ଦ୍ୱାରା ଆୟୋଜିତ ଏକ ଜନସଭାକୁ ଉଦ୍ବୋଧନ ଦେଇ କହିଥିଲେ, ବିଜେପି କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଛି। ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କୁଆଡ଼େ ଗଲା, ବର୍ଷକୁ 2 କୋଟି ନିଯୁକ୍ତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। କଂଗ୍ରେସ କ୍ଷମତାକୁ ଆସିଲେ ସମସ୍ତଙ୍କୁ ନ୍ୟାୟ ମିଳିବ। ପ୍ରତି ଗରିବ ପରିବାରର ଆକାଉଣ୍ଟକୁ ମାସକୁ 6000 ଟଙ୍କା ଲେଖାଏଁ ଡିପୋଜିଟ୍ କରାଯିବ ବୋଲି କଂଗ୍ରେସ ସଭାପତି ପ୍ରତିଶ୍ରୁତି ଦେଇଥିଲେ। ଏଥିସହ ମୋଦି ସରକାର ଯାଦବ ପରିବାରକୁ ଦେଇ ଆସିଥିବା ଅପମାନର ପ୍ରତିଶୋଧ ନେବାର ବେଳ ଆସିଛି। ଭୋଟ ମାଧ୍ୟମରେ ଏହାର ଜବାବ ଦେବାକୁ ଆହ୍ୱାନ ଦେଇଛନ୍ତି ରାହୁଲ।
थाली में दाल चाहिए तो राहुल गांधी जी को प्रधानमंत्री बनाना होगा और नारा लगाना होगा। इसलिए हम कहते हैं, भाजपा भगाओ, भाजपा भगाओ, भाजपा भगाओ। चौकीदार ने नीरव मोदी, मेहुल चौकसी को पैसा दिया, उतना ही पैसा मैं उठाकर सीधे आपके बैंक अकाउंट में डालने जा रहा हूं।
ବଲିଉଡ ଅଭିନେତା ସନି ଦେଓଲ ଏବଂ କଣ୍ଠଶିଳ୍ପୀ ହଂସରାଜଙ୍କ ପରେ ଏବେ ବିଜେପିର ହାତ ଧରିଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ଦଲେର ମେହେନ୍ଦି। ହଂସରାଜ ଏବଂ କେନ୍ଦ୍ରମନ୍ତ୍ରୀ ବିଜୟ ଗୋଏଲ, ଗୌତମ ଗମ୍ଭୀରଙ୍କ ଉପସ୍ଥିତିରେ ଦଲେର ମେହେନ୍ଦି ବିଜେପିରେ ସାମିଲ ହୋଇଛନ୍ତି। 2019 ଲୋକସଭା ନିର୍ବାଚନ ପାଇଁ ବିଜେପିରେ ଆଗକୁ ଆହୁରି ଅନେକ କଳାକାର ସାମିଲ ହୋଇପାରନ୍ତି ବୋଲି ଆଶା କରାଯାଉଛି। ଅଡୁଆରେ ଗୌତମ ଗମ୍ଭୀର। କ୍ରିକେଟର ତଥା ପୂର୍ବ ଦିଲ୍ଲୀ ଲୋକସଭା ଆସନର ବିଜେପି ପ୍ରାର୍ଥୀ ଗୌତମ ଗମ୍ଭୀରଙ୍କ ବିରୋଧରେ ତିସ୍ ହଜାରୀ କୋର୍ଟରେ ଫୌଜଦାରୀ ମାମଲା ରୁଜୁ ହୋଇଛି। ଗମ୍ଭୀରଙ୍କ ନାଁରେ ଦୁଇ ଦୁଇଟି ସ୍ଥାନରେ ଭୋଟର ପରିଚୟ ପତ୍ର ଥିବା ଅଭିଯୋଗ କରିଛି ଆପ୍। ପୂର୍ବ ଦିଲ୍ଲୀ ଆସନରୁ ଆପ୍ର ପ୍ରାର୍ଥୀ ହୋଇଥିବା ଅତିଶୀ ଏହି ଅଭିଯୋଗ ଆଣିବା ସହ ତୁରନ୍ତ ଗମ୍ଭୀରଙ୍କ ପ୍ରାର୍ଥୀପତ୍ର ନାକଚ କରିବାକୁ ଦାବି କରିଛନ୍ତି। ରାଜେନ୍ଦ୍ର ନଗର ଏବଂ କରୋଲବାଗରେ ଗୌତମ ଗମ୍ଭୀରଙ୍କ ଭୋଟର ପରିଚୟ ପତ୍ର ନଥିବାରୁ ତାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ସେପଟେ ଗମ୍ଭୀରଙ୍କୁ ଭୋଟ ଦେଇ ନିଜର ମୂଲ୍ୟବାନ ଭୋଟ ନଷ୍ଟ ହେବାରୁ ଦୂରେଇ ରହିବାକୁ ଆପ୍ ନେତା ଅରବିନ୍ଦ କେଜରିୱାଲ ଆହ୍ୱାନ ଦେଇଛନ୍ତି।
देखिए, एक लाइन है ना कि मेरे दिल के टुकड़े हजार हुए, कुछ यहाँ गिरे कुछ वहां गिरे। जब से प्रत्याशियों की घोषणा हुई है, आम आदमी पार्टी टुकड़े टुकड़े हो गई है। अब उसको पता है कि वोट से तो हम जीत नहीं सकते, तो वो कैंडिडेट के ऐसे ऐसे उसके ऊपर भ्रम फैलाने में लगी हुई है। अब गौतम गंभीर पे आप सवाल उठा रहे हो, उस व्यक्ति पे जिसने देश को कई बार विश्व विजेता बनाया हो। तो मैं समझता हूं ये ईस्ट दिल्ली के कैंडिडेट की और अरविंद केजरीवाल की, वो तो साजिश वाले ही लोग हैं ना।
ମେଡିକାଲରେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ମେନପୁରୀ ଲୋକସଭା ଆସନର ସାଂସଦ ପ୍ରାର୍ଥୀ ମୁଲାୟମ ସିଂ ଯାଦବ ଶୁକ୍ରବାର ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ମୁଲାୟମଙ୍କୁ ଲକ୍ଷ୍ନୌର ସଞ୍ଜୟ ଗାନ୍ଧୀ ପିଜିଆଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିର୍ଦ୍ଦେଶକ ରାକେଶ କପୁରଙ୍କ ସହ ଏକ ଡାକ୍ତରୀ ଟିମ୍ ମୁଲାୟମଙ୍କ ଚିକିତ୍ସା କରିଛନ୍ତି। ଦୁର୍ବଳ ସ୍ୱାସ୍ଥ୍ୟାବସ୍ଥା ଯୋଗୁଁ ମୁଲାୟମଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। Bureau report, News 18 Odia.